ଗତ କିଛିଦିନ ଧରି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି କରୁଥିବା ଗ୍ୟାଙ୍ଗକୁ ଠାବ କରିବାରେ ସଫଳ ହୋଇଛି ସଦର ପୋଲିସ। ଏହି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିବା ସହିତ ମୋଟ 70ଟି ବ୍ୟାଟେରୀକୁ ମଧ୍ୟ ଜବତ କରାଯାଇଛି। ଏଥିସହିତ ଚୋରି ପାଇଁ ବ୍ୟବହୃତ 3ଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଘର ଭଦ୍ରକ ଜିଲ୍ଲାରେ ଏବଂ ଏମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଯାଜପୁର ଏସ୍ଡିପିଓ ସରୋଜ ଉପାଧ୍ୟାୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ସେ ଯେଉଁ ମୋବାଇଲ ଟାୱାର ଚୋରି, ଆମର ସଦର ଯେଉଁ କେସ୍ କହିଲେ 36 ନମ୍ବର କେସ୍, ସେ ମୋବାଇଲ ଟାୱାର ଚୋରି ହେଇଥିଲା। ସେଇ ଚୋରି କେସ୍ରେ ଆମେ 3 ଜଣଙ୍କୁ ଗିରଫ କରିଛୁ ଧାମନଗର ଏରିଆରୁ। ତାଙ୍କଠାରୁ 3ଟା ଗାଡ଼ି, ଯେଉଁଥିରେ ସେମାନେ ବ୍ୟାଟେରୀ ଟ୍ରାନ୍ସପୋର୍ଟ କରନ୍ତି, ସେ ବ୍ୟାଟେରୀ ଜବତ କରିଛୁ। ବ୍ୟାଟେରୀ ଖୋଲିବାର ଟୁଲ୍ସ କିଛି ଜବତ କରିଛୁ ଏବଂ 70ଟି ବ୍ୟାଟେରୀ, ଯେଉଁ ଚୋରି ହେଇଥିବା ବ୍ୟାଟେରୀ 70ଟି ଆମେ ଜବତ କରିଛୁ।
ସାର୍, ଏଥିରେ ଆଉ କୌଣସି ଅଛନ୍ତି କି?
ଆଉ 3 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମ ପାଖରେ ଯାହା ଖବର ଅଛି, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।